ଡିଏମ୍ ବାବୁଙ୍କ ଆକ୍ସନ କେବେ, ତାଙ୍କ ବିରୋଧରେ କେବେ ଆକ୍ସନ ନିଆଯିବ, ଡିଏମ୍ ବାବୁଙ୍କ ବିରୋଧରେ ଆକ୍ସନ କେବେ ନିଆଯିବ, କେବେ ଗିରଫ ହେବେ ଡିଏମ୍ ଅମିୟ ପଟ୍ଟନାୟକ? ଘଟଣାକୁ ବିତିବାର ଏତେ ସମୟ ପରେ ମଧ୍ୟ ଗିରଫ ହୋଇନାହାନ୍ତି ଡିଏମ୍, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ବାସୁଦେବଙ୍କ ଶବ ବ୍ୟବଚ୍ଛେଦ ପରେ ଆଜି ସକାଳେ ସାଲେପୁରସ୍ଥିତ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପରିବାର ଲୋକଙ୍କ ପକ୍ଷରୁ ଝାରସୁଗୁଡ଼ା ଥାନାରେ ମାମଲା ରୁଜୁ କରାଯାଇଥିଲା। ମଙ୍ଗଳବାର ଝାରସୁଗୁଡ଼ା ଜିଲ୍ଲା ବନ ଉନ୍ନୟନ ନିଗମର ସବ୍ ଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ଅକାଳ ବିୟୋଗ ହୋଇଥିଲା। ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଡିଭିଜନାଲ ମ୍ୟାନେଜର ଏକେ ପଟ୍ଟନାୟକଙ୍କ ସରକାରୀ ବାସଭବନରେ ତାଙ୍କୁ ଡକାଇ ଗାଳି ଦେବା ଯୋଗୁଁ ସହି ନପାରି ସେ ଅଚେତ ହୋଇଯାଇଥିଲେ। ସହଯୋଗୀ କର୍ମଚାରୀ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ବାସୁଦେବଙ୍କୁ ମୃତ ଘୋଷଣା କରିବା ପରେ ପରିବାର ପକ୍ଷରୁ ଏ ଅଭିଯୋଗ କରାଯାଇଛି। ଅପେକ୍ଷା ଯେ ଡିଏମ୍ ବାବୁଙ୍କ ବିରୋଧରେ କ'ଣ ତଦନ୍ତ ହେଉଛି, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଡିଏମ୍ ବାବୁଙ୍କୁ ବିରୋଧରେ କେବେ ଆକ୍ସନ ନିଆଯାଉଛି, କେବେ ତାଙ୍କୁ ଗିରଫ କରାଯାଉଛି କି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ?
ମନୋଜ, ଯେହେତୁ ଏ ଘଟଣା ବହୁତ ସଙ୍ଗୀନ ଘଟଣା, ଅଭିଯୋଗ ଆସିଛି ତାଙ୍କ ପରିବାର ପକ୍ଷରୁ ବାସୁଦେବ ପାଲଙ୍କର ଯେ ଡିଏମଙ୍କ ବିରୁଦ୍ଧରେ, ଡିଏମ ତାଙ୍କୁ ଟର୍ଚର କରୁଥିଲେ ବିଗତ କିଛି ଦିନ ଧରି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଥାନାରେ ଯୋଉ ଅଭିଯୋଗ ହେଇଥିଲା, ଏତଲାକୁ ଭିତ୍ତି କରି ତାଙ୍କ ଝିଅର ଝାରସୁଗୁଡ଼ା ଥାନା ପକ୍ଷରୁ ଗୋଟେ ହତ୍ୟା ମାମଲା ରୁଜୁ ହେଇଛି, 302 ଦଫାରେ କେସ୍ ହେଇଛି, ଯାହା ପୋଲିସ ସୂଚନା ଦଉଛନ୍ତି ଆମକୁ, ଆଡିସନାଲ ଏସପି, ଆଇଆଇସି ଯୋଉମାନେ ବି ସୂଚନା ଦେଇଛନ୍ତି, ସେମାନେ ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ଜାରି ରହିଛି।
ହୁଁ
ତଦନ୍ତ ସରିବା ପରେ, ଯେହେତୁ ପୋଷ୍ଟମର୍ଟମ ଗତକାଲି ସନ୍ଧ୍ୟାରେ ହେଇଛି, ବିଳମ୍ବରେ ହେଲା, ପୋଷ୍ଟମର୍ଟମ ରିପୋର୍ଟ ସେମାନେ ଅପେକ୍ଷା କରିଛନ୍ତି, ତାପରେ ଯାଇ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆକଳନ କରାଯାଉଛି।
ହୁଁ
କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଥା ଯୋଉ ପଚାରୁଛନ୍ତି, ଆମର ଲଗାତାର ଖବର ପରିବେଷଣ ପରେ ନ୍ୟୁଜ 7 ପକ୍ଷରୁ ବିଭାଗୀୟ ଅଧିକାରୀଙ୍କର ତଦନ୍ତ ଆରମ୍ଭ ହୋଇଥିଲା।
ହୁଁ
କାରଣ ଗତକାଲି ସମ୍ବଲପୁରରୁ ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ଜିଏମ୍ ରହିଛନ୍ତି, ଜେନେରାଲ ମ୍ୟାନେଜର, ସିଏ ଆସିଥିଲେ ତଦନ୍ତ ପାଇଁ।
ହୁଁ
ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ରେଢ଼ାଖୋଲ ଏବଂ ସମ୍ବଲପୁରର 2 ଜଣ ଡିଏମ୍ ଏଠାକୁ ଆସିଥିଲେ।
ହୁଁ
ଆଜି ଯେହେତୁ ଭାରତ ବନ୍ଦ ଅବସରରେ କାର୍ଯ୍ୟାଳୟ ବନ୍ଦ ରହିଛି, ତେଣୁ ଆଜି ଆଉ କେହି ଅଧିକାରୀ ଆସିଥିବାର ସୂଚନା ନାହିଁ। ତେଣୁ ଯାହା ଜଣାପଡୁଛି, ବିଭାଗୀୟ ତଦନ୍ତ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ବିଭାଗୀୟ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ଆମର ଅପେକ୍ଷା କରିବାକୁ ପଡିବ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯୋଉ ଡିଏମଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ସେ ଡିଏମ ମୁହଁ ଖୋଲିବାକୁ ନାରାଜ।
ବିଲକୁଲ।
କାରଣ ସେ କୌଣସି କଥା ସୂଚନା ଦେବା ପାଇଁ ପୂର୍ବରୁ କେବଳ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କୁ ଗୋଟିଏ ଧମକ ଦେଲା ଭଳିଆ କଥା କହୁଛନ୍ତି ଯେ ମୁଁ ହଉଛି ହାର୍ଟ ପେସେଣ୍ଟ, ମୋର ହାର୍ଟ ପେସେଣ୍ଟ ଥିବା ଯୋଗୁଁ ମୋର ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣମାନେ ଦାୟୀ ରହିବେ କି?
ହୁଁ ହୁଁ
ଏଭଳି କଥା କହି ସେ ମିଡିଆକୁ ଏଡେଇ ଯାଉଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କଣ ରହୁଛି ପରବର୍ତ୍ତୀ ପଦକ୍ଷେପ ପୋଲିସର ପାର୍ଟିକୁଲାରଲି।
ହୁଁ ହୁଁ ହୁଁ
କାରଣ ତାଙ୍କ ପରିବାର ପକ୍ଷରୁ ଗୋଟିଏ ଦାବି କରାଯାଉଛି ଯେ ତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟ ପାଇଁ ଗିରଫଦାରୀ ଡିଏମଙ୍କର ନିହାତି ଦରକାର। ଏଥିସହିତ ତାଙ୍କ ପରିବାରରେ ଯୋଉ ରହିଯାଇଛନ୍ତି 3ଟି ଝିଅ, ସେ ଝିଅଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି।
ହୁଁ
ମୁଁ ଏଠାରେ ଗୋଟିଏ କଥା କହିବି ମନୋଜ, ଯେହେତୁ ଯୋଉଦିନ ଘଟଣା ଘଟିଲା ସେଦିନ ଘଟଣା ଡିଏମଙ୍କର ବାସଭବନରେ ଘଟିଲା, ତାହା ପୁଣି ସରକାରୀ କାର୍ଯ୍ୟ ସମୟ ନିର୍ଘଣ୍ଟ ସମୟ ଭିତରେ।
ଓକେ। ହଁ ହଁ ପ୍ରଶାନ୍ତ, ଏ ନେଇକି ବିଭାଗୀୟ ତଦନ୍ତ କରାଯାଉଛି କି?
ଏଠି ବଡ ପ୍ରଶ୍ନ ଉଠୁଛି ଯେ ଡିଏମ
ଆଉ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କିଛି କହୁଛନ୍ତି ଯେ କ'ଣ ଏମିତି କହିଲେ ଡିଏମ୍ ଯେ ଏଭଳି ଏକ ଘଟଣା ଘଟିଲା?
ତାଙ୍କର ଯାହା ସହଯୋଗୀ ମାନେ ରହୁଛନ୍ତି ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି। ତେଣୁ ଯୋଉ ଡିଏମ ହଉଛନ୍ତି ଏଠିକାର ସର୍ବେ ସର୍ବା, ଏଠିକା ଅଧିକାରୀ, ତାଙ୍କ ଅଧସ୍ତନ କର୍ମଚାରୀ ମାନେ କେହି ଡିଏମଙ୍କ ମୁହଁରେ ମୁହଁ ଖୋଲିବା, ଡିଏମଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଅବସ୍ଥାରେ ନାହାନ୍ତି।
ହଁ ହଁ ଓକେ ଓକେ, ଟିକେ ସାଲେପୁର ପ୍ରତିନିଧି ପ୍ରଦୀପ ପରିଜାଙ୍କ ଠାରୁ ଅପଡେଟ୍ ନେଇଯିବା। ପ୍ରଦୀପ, କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ତାଙ୍କ ଗାଁରେ ପହଞ୍ଚିଛୁ, କୁଳିଆ ଗାଁରେ ପହଞ୍ଚୁ, ସୁନାଖଣ୍ଡି ଯୋଉ ଗାଁ ଅଛି ତା ଗାଁରେ ବର୍ତ୍ତମାନ ସକାଳୁ ତାର ଶବ ସତ୍କାର କରାଯାଇଛି ବାସୁଦେବ ପାଲଙ୍କର।
ହୁଁ
ବର୍ତ୍ତମାନ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ସେ ଜଣେ ଭଲ ଲୋକ ଥିଲେ, ତାଙ୍କର ଚାରି ଝିଅ ଆଉ ତାଙ୍କ ମା ହଉଛନ୍ତି ମୁଣ୍ଡ ଖରାପ ଅଛି, ସେ ସେମାନେ ତାଙ୍କ ଘର ସହିତ ବର୍ତ୍ତମାନ ଯୋଉ ପୋଡ଼ା ହେଲା ପରେ ଯୋଉ ଦୋଇ ଶୀତଳ ହେବାକୁ ବର୍ତ୍ତମାନ ଯିବେ ଲୋକମାନେ।
ହୁଁ ହୁଁ
କିନ୍ତୁ ଏଠି ଗାଁରେ ଏକ ପ୍ରକାର ସିଏ ଭଲ ଲୋକ ଥିଲେ, କିନ୍ତୁ ଗାଁରେ ତାଙ୍କର ଏଠି ଘର ନାହିଁ।
ହୁଁ
ସିଏ ରହୁଥିଲେ ଯେହେତୁ ବାହାରେ, ସିଏ ଏଠିକି ଗାଁକୁ ଆସନ୍ତି। ସେ ଅନ୍ୟ ଲୋକଙ୍କ ଘରେ ବର୍ତ୍ତମାନ ଦାଦାଙ୍କ ଘରେ ରହୁଛନ୍ତି, ତାଙ୍କ ଚାରି ଝିଅ ସେ ରହୁଛନ୍ତି।
ହୁଁ
ଏକ ସକାଳ ତାଙ୍କ ଝିଅ ସହିତ ଯାହା ଆମେ କଥା ହଉଥିଲୁ, କିନ୍ତୁ ସିଏ ଗୋଟିଏ ସିଧା ସିଧା ଅଭିଯୋଗ କରୁଛନ୍ତି, ତାଙ୍କର ଯିଏ ଡିଏମ୍ ଅଛନ୍ତି ଏକେ ପଟ୍ଟନାୟକ, ସେ ତାଙ୍କ ବାସଭବନରେ ତାଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କୁ ଅସ୍ତ୍ରରେ ତାଙ୍କ ମୁଣ୍ଡରେ ପିଟା ଯାଇଛି ବୋଲି ସେ ସିଧା ସିଧା ଅଭିଯୋଗ କରୁଛନ୍ତି, ଆମକୁ ବାଇଟ୍ ଦେଉଛନ୍ତି।
ହୁଁ ହୁଁ ଓକେ। ହଁ ହଁ
କିନ୍ତୁ ତାଙ୍କ ଗାଁରେ ଗୋଟିଏ କଥା ହଉଛି, ସେ ଝିଅକୁ ଗୋଟେ ସେ ଯୋଉ ସରକାରୀ ଚାକିରିରେ ତାଙ୍କୁ ଥଇଥାନ କରାଯାଉ, ଯେହେତୁ ଚାରି ଝିଅ, ତାଙ୍କ ଚଳିବା ପାଇଁ ଅସୁବିଧା ଅଛି, ଘରର ପ୍ରୋବ୍ଲେମ ଅଛି।
ହୁଁ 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 ଓକେ, ମାନେ ପରିବାର ତରଫରୁ ଅଭିଯୋଗ ଆସିଲାଣି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଶ୍ରୀଯୁକ୍ତ ବେଉରିଆ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି, ପୁରା ଘଟଣା?
ନାଇଁ ମନୋଜ, ଦେଖନ୍ତୁ ପ୍ରୋବ୍ଲେମ କୋଉଠି ହଉଛି। ପ୍ରୋବ୍ଲେମ ହଉଛି ଯେ ଏଠି କିଛି ଅଫିସର୍ସ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ସେମାନେ ବର୍ତ୍ତମାନ ବ୍ରିଟିଶ ରୁଲରେ ଅଛନ୍ତି।
ହୁଁ ହୁଁ
ବ୍ରିଟିଶ ରୁଲରେ ଯେମିତି ଅଫିସର ମାନେ ବଡ ଅଫିସର ତଳ ଅଫିସର ମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଯେମିତି ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ ସେଇଭଳିଆ କରିବେ।
ହଁ
ସେଟା କରିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ତାଙ୍କ ମନରେ ସରକାରଙ୍କର ଏଟା ଦାୟିତ୍ୱ ଯେ ସେମାନଙ୍କୁ କହିବା ଉଚିତ ଯେ ତମେ ଫ୍ରି ଇଣ୍ଡିଆରେ କାମ କରୁଛ, ତମେ ବ୍ରିଟିଶ ରାଜ ବ୍ରିଟିଶ ଏରାରେ କାମ କରୁନ।
ହୁଁ ହୁଁ
ତମ ପ୍ରଥମ କଥା ହେଲା ଯେ ସେ ବାବୁ ଜଣକ କାହିଁକି ତାକୁ ଘରକୁ ଡକେଇଥିଲେ ଜଣ ତଳିଆ କର୍ମଚାରୀକୁ, ତାଙ୍କର କଣ ଅଧିକାର ଅଛି?
ହୁଁ ହୁଁ
ଯାହା କରିବାର ଥିଲା ଅଫିସରେ କରିଥାନ୍ତେ।
ହୁଁ
ପ୍ରଥମ କଥା ସେ କାହିଁକି ଘରକୁ ଡକେଇବେ?
ହୁଁ
ଯେମିତି ଏଠି ବାବୁମାନେ ସବୁ ଅଫିସ ଆୱାର ପରେ ଗାଡି ଚଲେଇକି ବୁଲୁଛନ୍ତି, ଏସବୁ କାହିଁକି ହବ, କଣ ପାଇଁ ହବ?
ହୁଁ ହୁଁ ଓକେ
ତେଣୁ ଏ ଯଦି ଆପଣ, ମୁଁ ସବୁବେଳେ କହି ଆସିଛି ମନୋଜ ଯେ ଆମର ପ୍ରୋବ୍ଲେମ ହେଲା ଏ ଦେଶରେ ସିଷ୍ଟମେଟିକ ଚେଞ୍ଜ କିଛି ଆସିଲା ନାହିଁ ସ୍ୱାଧୀନତା ପରେ।
ହଁ ହଁ
ଯଦି ଆସିଥାନ୍ତା ତାହେଲେ ଦେଖିଥାନ୍ତେ ଏସବୁ ହେଇଥାନ୍ତା, ହଉଛି ୱାର୍ଲଡ ଓଭର, କିନ୍ତୁ ଏତେ ମାତ୍ରାରେ ଆମ ଦେଶରେ ଯେତେ ମାତ୍ରାରେ ହଉଛି ହୁଅନ୍ତାନି।
ସାର୍, ବର୍ତ୍ତମାନ ଗୋଟେ ଉପରିସ୍ଥ ଅଧିକାରୀ ଏମିତି ଡାକିଛନ୍ତି, କ'ଣ ଘଟିଛି କ'ଣ ନାହିଁ, ପରିବାର ଲୋକେ ତ ବର୍ତ୍ତମାନ ଏ ଅଭିଯୋଗ କଲେଣି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ସେ ସେଥିପାଇଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଘରକୁ ଡକାଇକି ମରାଯାଇଛି, ସେ ନେଇକି ତଦନ୍ତ ହେବ। ବିଭାଗୀୟ ତଦନ୍ତ ତୁରନ୍ତ ହେବା ଦରକାର କି ନାହିଁ ସାର୍, ଯେ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ?
ତୁରନ୍ତ ହବା ଦରକାର, ତୁରନ୍ତ ହବା ଦରକାର ଆଉ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଦରକାର ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି। ମୁଁ ସବୁବେଳେ କହିଛି ମନୋଜ, ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ ନ ହୁଏ ତାହେଲେ ନେକ୍ସଟ ଲୋକଟି ଶିଖିବନି କିଛି, ସିଏ ବି ସେମିତି କରିବ, କାହିଁକିନା ମୁଁ ତ ଫସିଯିବି ଆଉ ଏମିତି ତଦନ୍ତ ହବ।
ବିଲକୁଲ ସାର୍, ବିଲକୁଲ ସାର୍। ଅପେକ୍ଷା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ଯଦି ଅଧିକାରୀ ଦୋଷୀ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯାହା ଅପେକ୍ଷା କରାଯାଇଛି ବିଭାଗୀୟ ତଦନ୍ତକୁ ଏବଂ କିଭଳି ଭାବେ ଏହାକୁ ନେଇ ଆଗକୁ ବଢ଼ୁଛି ପୋଲିସ ଏବଂ ପରିବାର ଲୋକେ ତ ଏନେଇ ହତ୍ୟା ଅଭିଯୋଗ କରିସାରିଲେଣି। ସେମାନେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଯେଉଁଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି। ଅପେକ୍ଷା କ'ଣ ଏ ଡିଏମ୍ ବାବୁଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com। ନମସ୍କାର।